Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ପାର୍ଟ 2 ପଢ଼ିଥିଲେ, ଯେଉଁଥିରେ ଆମେମାନେ ଗଣତନ୍ତ୍ରର ବିଶେଷ ଲକ୍ଷଣ, ବିଶେଷ ଗୁଣ ବିଷୟରେ ପଢ଼ିଥିଲେ। ଆଜି ଆମେ ଗଣତନ୍ତ୍ରର ଦୋଷ ଦୁର୍ବଳତା ପଢ଼ିବା ପାର୍ଟ 3ରେ। ତ ତୁମେମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ଆମେମାନେ ଗଣତନ୍ତ୍ରର କ'ଣ କ'ଣ ସବୁ ଦୋଷ ରହିଛି, କ'ଣ କ'ଣ ଦୁର୍ବଳତା, ୱିକନେସ୍ ରହିଛି, ସେସବୁ ବିଷୟରେ ଆମେମାନେ ବହୁତ ଭଲସେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ୱିଦାଉଟ୍ ମାନେ ସ୍କିପ୍, ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବେ ଦେଖିବ। ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣେଇବ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟ ଗୁରୁ। ତ ପିଲାମାନେ, ଆଜି ଆମେ ଯୋଉ ଟପିକଟା କଭର କରୁଛେ, ସେଇଟା ମୁଁ କହି ରଖିଛି କ'ଣ? ଗଣତନ୍ତ୍ରର ଦୋଷ ଦୁର୍ବଳତା। ଆଉ ଗଣତନ୍ତ୍ରର ଦୋଷ ଦୁର୍ବଳତା ମାନେ କ'ଣ ପିଲେ? ଆମର ଯେତେଟା ବି ଜିନିଷ ରହିଛି ସଂସାରରେ, ସବୁର କିଛିଟା ଗୋଟେ ମାନେ ନେଗେଟିଭ ଜିନିଷ ଅଛି, ଗୋଟେ ପଜିଟିଭ ମାନେ ଦିଗ ଅଛି, ଗୋଟେ ନେଗେଟିଭ ଦିଗ ଅଛି। ତ ଆମକୁ ଯଦି କି ମୋବାଇଲ ଫୋନଟେ ଦେଲା ପିଲେ, ତାର ବହୁତ ଗୁଡେ ପଜିଟିଭ, ମାନେ ଯୋଉ ଜିନିଷଟା ପିଲେ ବନାଯାଏ, ତାର ପଜିଟିଭ ଗୁଡାକୁ ଲକ୍ଷ୍ୟ କରି କରାଯାଏ। କିନ୍ତୁ ଆମେ ତାକୁ ଯଦି ନେଗେଟିଭ ବି, ତାର ବହୁତ ଜିନିଷ ବାହାରେ, ନେଗେଟିଭଲି ତାକୁ ୟୁଜ ବି କରିହବ। ତେଣୁ ସବୁ ଜିନିଷର କିଛି ନା କିଛି ଭଲ ଗୁଣ ରହିଛି, କିଛି ନା କିଛି ଦୋଷ ଦୁର୍ବଳତା ଏସବୁ ବି ରହିଛି। ତେଣୁ ଏଇ ଯୋଉ ଗଣତନ୍ତ୍ରର ଆମେ ଯୋଉଗୁଡାକ ସବଳତା, ଯୋଉଗୁଡାକ ସବୁ ଭଲ ଭଲ ଗୁଣ କହୁଥିଲେ, ସେଇଟା ବି ପିଲେ ଦୋଷ ଦୁର୍ବଳତାର ବି କାରଣ ହୋଇଛି। ତ ସେଇ ସବୁ ଦୋଷ ଦୁର୍ବଳତା ଗୁଡ଼ିକ କଣ, ଆଜି ଆମେ ସେଟା ସବୁ ଆଲୋଚନା କରିବା। ତାହେଲେ ଫାଷ୍ଟ ଶୁଣ, ମନେ ରଖ, ଗୋଟେ ଆଦର୍ଶ ଶାସନ ବ୍ୟବସ୍ଥା ପିଲେ ଗୋଟେ ଗଣତନ୍ତ୍ର ହେଲା। ଗଣତନ୍ତ୍ର ଆମେ ଜାଣିଛେ ଗୋଟେ ଆଦର୍ଶ ଶାସନ ବ୍ୟବସ୍ଥା, ଯୋଉଟାକୁ ବହୁଳ ଭାବରେ ବ୍ୟବହାର କରାଯାଏ। ପୃଥିବୀର ବିଭିନ୍ନ ଦେଶରେ ପିଲେ ଗଣତନ୍ତ୍ର ଶାସନ ଚାଲେ। କିନ୍ତୁ ତଥାପି ଏଇଟା କଣ ନା ମାନେ ସମ୍ପୂର୍ଣ୍ଣ ଏଇଟା ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ। କାହିଁକି ନୁହେଁ ନା ନିର୍ବୋଧ ମାନଙ୍କର ସରକାର। ନିର୍ବୋଧ ମାନଙ୍କର ସରକାର ମାନେ ଯୋଉ ଜନସାଧାରଣ ମାନେ ଏତେ ମାନେ ଶିକ୍ଷିତ ନୁହନ୍ତି ବା ଏତେ ତାଙ୍କର ବୁଦ୍ଧି ସୁଦ୍ଧି ନଥାଏ ଯେ ଏଇଭଳି କଥା ଗୁଡ଼ିକ। ନିର୍ବୋଧ ମାନଙ୍କର ସରକାର ହେଉ ବା ଅଯୋଗ୍ୟଙ୍କ ଶାସନ, ମାନେ ଯିଏ ଶାସନ କରୁଛନ୍ତି ସେମାନେ ଯଦି ବାସ୍ତବିକ ଭାବରେ ଯୋଗ୍ୟ ନୁହନ୍ତି, ସେଠି ପିଲେ ଦୋଷ ଦୁର୍ବଳତା ଦେଖାଯାଏ। ସଂଖ୍ୟାଗରିଷ୍ଠଙ୍କର ଏକଛତ୍ରବାଦ। ଗୋଟେ ଜାଗାରେ ଦେଖିବ ଗୋଟେ ଗୋଟେ ରାଜନେତା ଦଳ ବାରମ୍ବାର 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 ଆସୁଥାନ୍ତି। ତ ସେମାନେ ତ ତାଙ୍କର ସଂଖ୍ୟାଗରିଷ୍ଠତା ହେଇଯାଏ, ସେତେବେଳେ ସେ ଏକଛତ୍ରବାଦ ଶାସନ କରନ୍ତି। ତାଙ୍କ ପଟିଆ ସେମାନେ ତାଙ୍କ ଇଚ୍ଛା ଅନୁଯାୟୀ ସେମାନେ ସବୁ ଶାସନ ତାଙ୍କର କରି ଚାଲନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ତାଙ୍କର ସବୁ କଣ ଦେଖାଯାଏ ନା ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତା ଏଗୁଡ଼ା ସବୁ ଦେଖା ଯାଇଥାଏ। ତେଣୁ ଏଇ ସବୁ ଜିନିଷ ମାନେ ଏଇ ସବୁ ବିଶେଷଣରେ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚକଙ୍କ ତୀବ୍ର ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡିଛି। ତା ଭିତରୁ କେତେଟା ପଏଣ୍ଟ ମୁଁ ପିଲା ଏଠି ଲେଖିଛି, 9ଟା ପଏଣ୍ଟ ମୁଁ ଲେଖିଛି। ଗୋଟେ ହେଲା ସଂଖ୍ୟାର ପ୍ରାଧାନ୍ୟ, ଗୋଟେ ହେଲା ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ, ଗୋଟେ ହେଲା ବ୍ୟୟବହୁଳ ଶାସନ, ଦଳୀୟ ସ୍ୱାର୍ଥ ସାଧନ, 5 ନମ୍ବର ଅଛି ଦୁର୍ନୀତିର ପ୍ରାଦୁର୍ଭାବ, ତାପରେ 6 ନମ୍ବର ରହିଲା ସଂଖ୍ୟା ଗରିଷ୍ଠଙ୍କ ଦୌରାତ୍ମ୍ୟ, ତାପରେ 7 ନମ୍ବର ରହିଲା ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର, 8 ନମ୍ବର ହେଲା ଗତିମନ୍ଥର, ଆଉ ଶେଷରେ ଆମର ରହିଛି ଶାସନରେ ଅସ୍ଥିରତା। ତାହେଲେ ପିଲେ, ସଂଖ୍ୟାର ପ୍ରାଧାନ୍ୟ କଣ ଭଲ ଭାବରେ ପିଲେ ଗୋଟିଏ ଗୋଟିଏ ବୁଝିବା। ତୁମର କାମ ଏଇତକ ଜିନିଷ ଲେଖିବ ନୋଟ ଗୁଡ଼ିକ, ଆଉ ଏଇ ପଏଣ୍ଟ ଗୁଡାକ ହିଁ ମନେ ରଖିବ। ଏଇ 9ଟା ପଏଣ୍ଟ ମନେ ରଖିଦେଲେ ତୁମେ ବହୁତ ସମସ୍ତେ ବ୍ରିଲିଆଣ୍ଟ ପିଲା, ତୁମେ ଆରାମସେ ୟା ବିଷୟରେ ଟିକେ ଟିକେ ମନରୁ ବି ଲେଖିପାରିବ। ତୁମେ ଏବେ ନ ପଢେଇଲା ପରେ ବି ତୁମେ ମାନେ କହିପାରୁଥିବ ପିଲେ ୟାର ଅର୍ଥ କଣ, ସଂଖ୍ୟାର ପ୍ରାଧାନ୍ୟର ଅର୍ଥ କଣ, ସଂଖ୍ୟା ଗରିଷ୍ଠଙ୍କ ଦୌରାତ୍ମ୍ୟ କହିଲେ କଣ ବୁଝୁଛ। ଓଡ଼ିଆରେ ଆମେ ପଢୁଛେ, ଓଡ଼ିଆରେ ଆମ ମାତୃଭାଷାରେ ଆମେ ପଢିବା, ତ ଓଡ଼ିଆରେ କିଛି ବି ଆମେ ଲେଖିପାରିବା ୟା ବିଷୟରେ ଗୋଟେ ଦିଟା ଲାଇନ, ଯୋଉଥିରେ ଆମକୁ ପିଲେ ମାର୍କ ଆରାମସେ ମିଳିବ। ତାହେଲେ ପିଲେ, ସଂଖ୍ୟାର ପ୍ରାଧାନ୍ୟ ମାନେ କଣ? ଆମେ ଜାଣିଛେ ଗଣତନ୍ତ୍ରରେ ଗୋଟେ ବଡ ଦୁର୍ବଳତା କଣ ନା ଏଇଟା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏଇ ଜିନିଷଟାରେ ଗଣତନ୍ତ୍ରରେ ପିଲେ କଣ ହୁଏ ନା ଶିକ୍ଷିତ ଅଶିକ୍ଷିତ, କିଏ ଏଜୁକେଟେଡ କିଏ ଅନଏଜୁକେଟେଡ, ଏସବୁ ଭେଦଭାବ ନାହିଁ। ମୁଁ ତୁମେ ଆଗରୁ କହିଥିଲି, ଗୋଟେ ଶିକ୍ଷିତ ଲୋକ ଭୋଟ ଦବ, ତାର ଭୋଟକୁ ବୋଲେ ଗୋଟିଏ ଭୋଟ ବୋଲି ଗଣାଯିବ। ଗୋଟେ ଅଶିକ୍ଷିତ ଗରିବ ଲୋକଟିଏ ବି ଯଦି ପିଲେ ଭୋଟ ଦିଏ, ତାର ବି ପିଲେ ଭୋଟକୁ ଗୋଟିଏ ଗଣାଯିବ। ଯଦି ଗୋଟେ ପାଗଳଟେ ବି ପିଲା ଆଜିକାଲି ଭୋଟ ଦଉଛନ୍ତି, ମାନେ ପାଗଳର ବି ଭୋଟକୁ ପିଲେ ଗୋଟିଏ ଭୋଟ ଗଣାଯିବ। ପିଲେ ମନେ ରଖ, ଏବେ କିଛି ଦିନ ପୂର୍ବରୁ ଭୋଟ ଗଲା, ବାଇ ଇଲେକ୍ସନ ଗଲା, ଆମେ ଦେଖିଛୁ ଆମ ମାନଙ୍କର ସବୁ ଭିଲେଜରେ କଣ ହେଲା ନା ଯୋଉମାନଙ୍କ ସବୁ ମୁଣ୍ଡ ବି ଖରାପ ଅଛି, ପାଗଳ ବି ଅଛି, ତାଙ୍କ ଘରେ ଯାଇ ପିଲେ ବ୍ୟବସ୍ଥା ରହିଛି, ତାଙ୍କ ଘରେ ଯାଇକି ମାନେ ଭୋଟଟା ସଂଗ୍ରହ କରାଯିବ।
ତେଣୁ ପାଗଳ ମାନେ ହିଁ ପିଲେ ଭୋଟ ଦେବେ, ଶିକ୍ଷିତ ମାନେ ହିଁ ଭୋଟ ଦେବେ। ଏଇଠୁ ପିଲେ ତମେ ଦେଖିପାରିବ ନା ଗୋଟେ ବିଚାର କରିବାର ଶକ୍ତି କାହାର ଅଧିକ ଥାଏ। ବିଚାର କରିବା ଶକ୍ତି ନିଶ୍ଚିନ୍ତ ଗୋଟେ ଶିକ୍ଷିତ ଲୋକଙ୍କର ବା ଯାହାର ଅଧିକ ଏକ୍ସପିରିଏନ୍ସ ଥାଏ। କିନ୍ତୁ ଏଠି ସେମିତି ହୁଏ ନାହିଁ। ଗୋଟେ 50 ଲୋକର ଯେତିକି ଏକ୍ସପିରିଏନ୍ସ ଥିବ, ଗୋଟେ 18 ବର୍ଷର ଯିଏ ନୂଆ ଭୋଟ ଦିଏ ତାର ସେତେ ଏକ୍ସପିରିଏନ୍ସ ନଥାଏ। ତେଣୁ ଏଠି ଗଣତନ୍ତ୍ରରେ କ'ଣ ହୁଏ ନା ଏଇଭଳି ଜିନିଷ ଦେଖାଯାଏନି। କ'ଣ ଦେଖାଯାଏନି ନା କିଏ ସେ ଧନୀ, କିଏ ଗରିବ, କିଏ ଶିକ୍ଷିତ, କିଏ ଅଶିକ୍ଷିତ। ହଁ, ଧନୀ ଗରିବରେ ମ୍ୟାଟର କରେନି, ମେନ୍ ଶିକ୍ଷିତ ଅଶିକ୍ଷିତ, ଏଜୁକେଟେଡ ଅନଏଜୁକେଟେଡ ବା ମାନସିକ ସ୍ଥିର ବ୍ୟକ୍ତି କିଏ, ମାନସିକ ଅସ୍ଥିର ବ୍ୟକ୍ତି କିଏ, ଏଇଭଳି କିଛି ବି ଦେଖାଯାଏ ନାହିଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ କ'ଣ କରାଯାଏ ନା ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଗୋଟେ ଲୋକ ମାନେ ଗୋଟେ ଭୋଟ। ସଂଖ୍ୟା ଗରିଷ୍ଠତା ଭିତରେ ସରକାର ଗଠନ କରାଯାଏ ଆଉ ମୁଣ୍ଡ ଗଣତି ହୁଏ। ସଂଖ୍ୟା ହିଁ ସବୁ କିଛି ହେଲା। ସଂଖ୍ୟାର ଅଦଳ ବଦଳରେ ସରକାରୀ ପିଲେ ବଦଳିଯାଏ। ତୁମେ ଦେଖିଥିବ ବହୁତ ରାଜନୈତିକ ଦଳ ମାନେ ଟଙ୍କା ଦ୍ୱାରା ଭୋଟ କିଣନ୍ତି। ଗୋଟେ ଗୋଟେ ମାନେ ଯୋଉଠି ପିଲେ ଅନଏଜୁକେଟେଡ ଲୋକ ପିଲେ ଥାଆନ୍ତି, ଆଉ ସେଠି କ'ଣ କରନ୍ତି, ସେମାନେ ଟଙ୍କା ବାଣ୍ଟି ଦିଅନ୍ତି। ଲୋକ 200 ଟଙ୍କା, 300 ଟଙ୍କା, 500 ଟଙ୍କା ପାଇଁ ଭୋଟ ଗୁଡ଼ିକୁ ତାଙ୍କର ବିକ୍ରି କରିଦିଅନ୍ତି। ତ ଏଇସବୁ କ୍ଷେତ୍ରରେ କ'ଣ ହୁଏ ପିଲେ, ଭୋଟଟା ବହୁତ ଶସ୍ତାରେ ପିଲେ ବିକ୍ରି ହେଇଗଲା। ଗୋଟେ ଭ୍ୟାଲୁ ବହୁତ ବଡ଼ ଗୋଟେ ଭୋଟ ପିଲେ ମନେ ରଖିବା ଆମେ ମାନେ ଦରକାର ଯେ ଆମର ଗୋଟିଏ ଭୋଟର ମୂଲ୍ୟ ଯାହା, ଗୋଟେ ଶିକ୍ଷିତ ଲୋକର ଭୋଟର ପିଲେ ମୂଲ୍ୟ ସେଇଆ। କିନ୍ତୁ ଆମର ଏଇ କ୍ଷେତ୍ରରେ କ'ଣ ହୁଏ, 200 ଟଙ୍କା, 300 ଟଙ୍କା, 500 ଟଙ୍କାରେ ଆମ ଭୋଟଟା ବିକ୍ରି ହେଇଯାଏ। ଆଉ ଯାହା ଫଳରେ ଆମର ଗଣତନ୍ତ୍ରରେ ବହୁତ ବଡ଼ ମାନେ ତ୍ରୁଟି ଆସିଯାଏ ହେଲା ଗଣତନ୍ତ୍ର ଶାସନରେ। ତେଣୁ ସଂଖ୍ୟାର ପ୍ରାଧାନ୍ୟ ଏଇ ଯୋଉ ଜିନିଷଟା ରହିଛି, ଆକୁ ବି ପିଲେ ବଦଳେଇ ହବନି। ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ଶାସନ, ତେଣୁ ଏକୁ ବଦଳେଇ ହବନି। ତ ଏଇ ଜିନିଷଟା ଗୋଟେ ପିଲେ ଦୋଷ ଦୁର୍ବଳତା ହେଇକି ରହିଯାଇଛି। ଦେନ୍ ପିଲେ ଆମେ 2 ନମ୍ବରରେ ପଢୁଛେ କ'ଣ, ଅଯୋଗ୍ୟ ଆଉ ଅନୁପଯୁକ୍ତଙ୍କ ଶାସନ। ପିଲେ, ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ ମାନେ କ'ଣ? ମାନେ ଯିଏ ଶାସକ ଥିବେ, ସିଏ ଅଯୋଗ୍ୟ ହେଇଥିବେ ନହେଲେ ଅନୁପଯୁକ୍ତ ହେଇଥିବେ, ବା ସିଏ ଦେଶ ସ୍ୱାଧୀନ ମାନେ ଦେଶ ଶାସନ କରିବା ପାଇଁ ବା ରାଜ୍ୟ ଶାସନ କରିବା ପାଇଁ ସେ ଉପଯୁକ୍ତ ନଥିବେ ବା ସେ ଅଯୋଗ୍ୟ ହୋଇଥିବେ। କ'ଣ ଏଇଟା ନା ଗଣତନ୍ତ୍ରର ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଏଥିରେ ଅଯୋଗ୍ୟ ଅନଭିଜ୍ଞଙ୍କ ପ୍ରଭାବ ଅଧିକ ଥାଏ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ପିଲେ ଦେଖିବ, ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି ବା ଯେଉଁମାନେ ଏମିତି ପିଲେ ସବୁବେଳେ ନୁହେଁ ଯେ ଅଯୋଗ୍ୟମାନେ ହିଁ ହଉଛି ଆମର ଶାସନ କରନ୍ତି ଦେଶକୁ ବା ରାଜନୀତିରେ ପ୍ରବେଶ କରନ୍ତି, ସେମିତି ଆଦୌ ନୁହେଁ। କିନ୍ତୁ ବେଳେ ବେଳେ କେତେ କ୍ଷେତ୍ରରେ ପିଲେ ଦେଖିବ ଗୁଣ୍ଡାରାଜ ଚାଲେ, ମାନେ ଗୁଣ୍ଡା ମାନେ ସେମାନେ ସବୁ ଶାସନରେ ମାନେ ରାଜନୀତିରେ ପ୍ରବେଶ କରନ୍ତି, ବା ଯେଉଁମାନେ ସବୁ ମୂର୍ଖ ଲୋକ ହେଇଥାନ୍ତି ସେମାନେ ପିଲେ ପ୍ରଥମେ ଛୋଟ ମାନେ ପଞ୍ଚାୟତ ରାଜନୀତିରେ ପ୍ରବେଶ କରନ୍ତି, ପଞ୍ଚାୟତ ନିର୍ବାଚନ, ତାପରେ ପରେ ବିଧାନସଭା ନିର୍ବାଚନ, ଏଇଭଳି ସବୁ ସେମାନେ ସମସ୍ତେ ନିଜର ରାଜନୀତି କ୍ୟାରିୟରକୁ ପିଲେ ବଢେଇ ଚାଲନ୍ତି। ଯେମିତି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପିଲେ ଏତେ କ୍ୱାଲିଫିକେସନ ଦେଖାଯାଉଛି, କିନ୍ତୁ ଗୋଟେ ରାଜନେତା ହେବା ପାଇଁ ଏତେ କ୍ୱାଲିଫିକେସନ ପିଲେ ଆମର ଗଣତନ୍ତ୍ର ବ୍ୟବସ୍ଥାରେ ନାହିଁ। ତେଣୁ ଯିଏ ନାହିଁ ସେ ରାଜନୀତିରେ ପିଲେ ଠିଆ ହେଇଯାଆନ୍ତି, ମାନେ ଅଯୋଗ୍ୟ ହେଇଥାନ୍ତୁ, ଦୋଷ ସେଗୁଡ଼ା ପିଲେ କେହି ଦେଖନ୍ତି ନାହିଁ। ତେଣୁ ଏଇଭଳି ମାନେ ବ୍ୟବସ୍ଥା ଆମ ଗଣତନ୍ତ୍ରରେ ଦେଖିବା ପାଇଁ ମିଳେ। ସାଧାରଣତଃ ଯୋଗ୍ୟ ମାନେ ଯେଉଁମାନେ ଶିକ୍ଷିତ ବ୍ୟକ୍ତି, ଦକ୍ଷ ବ୍ୟକ୍ତି ମାନେ ବେଶୀ ଭାବରେ ଦେଖିବ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ମାନେ ବିଶିଷ୍ଟ ରାଜନୀତିବିଦ ପିଲେ ଲିକେ କ'ଣ କହିଛନ୍ତି, ଗଣତନ୍ତ୍ର ହେଲା, ମୁଁ ଲେଖିଦଉଛି ଏଇଟା, ଗଣତନ୍ତ୍ର, ସରି, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅଯୋଗ୍ୟ, ସରି, ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ, ଅକର୍ମଣ୍ୟ ବ୍ୟକ୍ତି ମାନଙ୍କ ଶାସନ। ତାହେଲେ ଏଇଟା ମନେ ରଖ, ଏଇଟା ସବୁବେଳେ ନୁହେଁ, ଏଇଟା କିଏ କହିଛନ୍ତି? ଆମର ଲିକେ ହେଲା, ଲିକେ ବୋଲି, ଲିକେ ବା LECKEY, ଲିକେ କହିଛନ୍ତି କଣ ନା ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ପିଲେ ଶାସନ। ଏଇଟା ପିଲେ କିଏ କହିଛନ୍ତି? ଲିକେ କହିଛନ୍ତି। ଏଇଟା ପିଲେ ପରୀକ୍ଷାରେ ପଡିପାରେ, କାରଣ ଏହି ଶ୍ରେଣୀର ଲୋକେ ହିଁ ସମାଜରେ ସଂଖ୍ୟାଧିକ। ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଅନୁପଯୁକ୍ତ ବ୍ୟକ୍ତିମାନଙ୍କର ଶାସନ। କଣ ନା ଦେଖିବ ପିଲେ, ଆମ ସମାଜରେ ମାନେ ଶିକ୍ଷିତ ବ୍ୟକ୍ତିମାନଙ୍କର ସଂଖ୍ୟା କମ, ଅଶିକ୍ଷିତ ବ୍ୟକ୍ତିଙ୍କର ସଂଖ୍ୟା ପିଲେ ଟିକେ ଅଧିକ ଥାଏ। ଆଜିକାଲି ଯଦି ଏମିତି ନାହିଁ ପିଲେ, ତଥାପି ଏଜୁକେଟେଡ ଲୋକ, ଶିକ୍ଷିତ, ମାନେ ଚାକିରି ଯୋଉମାନେ ସବୁ କରୁଛନ୍ତି, ତାଙ୍କର ଲୋକ ପିଲେ ସେଟା ଟିକେ କମ ଥାଏ ସମାଜରେ। ଗୋଟେ ଗାଁରେ ପିଲେ ପଶିଯିବ, ସେ ଗାଁରେ ଦେଖିବ ଯୋଉମାନେ ସବୁ ମାନେ ଅତ୍ୟଧିକ ଶିକ୍ଷିତ, ଯୋଉମାନେ ଏଜୁକେଟେଡ, ତାଙ୍କର ସଂଖ୍ୟା ଟିକେ କମ ଥାଏ, ହେଲା। ତେଣୁ ଏଇଭଳି ଜିନିଷ ଦେଖାଯାଏ ଆମର ସମାଜରେ। ତେଣୁ ସେ ଲିକେ ଏଇ କଥାଟାକୁ କହିଛନ୍ତି, ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ ବୋଲି ବି କହିଛନ୍ତି, ହେଲା। ଦେନ୍ ତାପରେ ପିଲେ ଥାର୍ଡରେ ଆମର ଅଛି ବ୍ୟୟବହୁଳ ଶାସନ। ପିଲେ, ବ୍ୟୟବହୁଳ ଶାସନ କଣ ନା ଦେଖିବ, ଗଣତନ୍ତ୍ର ହଉଛି ଗୋଟେ ବ୍ୟୟବହୁଳ ଶାସନ। ସମୟ ଅସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ଏତଦ୍ ବ୍ୟତୀତ ମାନେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମାନଙ୍କର ଦରମା, ତାପରେ ଗସ୍ତ ଖର୍ଚ୍ଚ, ପେନସନ, ବିଧାନସଭା, ପାର୍ଲାମେଣ୍ଟ ପରିଚାଳନା, ଦୈନିକ ଖର୍ଚ୍ଚ ଇତ୍ୟାଦିର ବିବିଧତା ବହୁଳତା ସାଧାରଣ କରଦାତାଙ୍କ ପାଇଁ ଅସହ୍ୟ ହୋଇପଡେ। ପିଲେ, ଏଇ ବ୍ୟୟବହୁଳ ଗଣତନ୍ତ୍ରର ପିଲେ ଗୋଟେ ଜିନିଷ କଣ ନା ବାଇ ଇଲେକ୍ସନ ହୁଏ ବା ବାରମ୍ବାର ଇଲେକ୍ସନ ହୁଏ। ଇଲେକ୍ସନରେ ପିଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଏ। ତାପରେ ଯୋଉ ଗୋଟେ ଧର ଯୋଉ ବିଧାୟକ ମାନଙ୍କ ଦରମା, ପିଲେ ତୁମେ ଜାଣିଥିବ, ନିକଟରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା, ଯୋଉମାନେ ସବୁ ଗୋଟେ ଦିନ ପାଇଁ ଯଦି ଜଣେ ବିଧାୟକ ହଉଛି, ତାର ପିଲେ ପେନସନ ରହିଛି, ହେଲା, ତାର ବି ପେନସନ ରହିଛି। ଗୋଟେ ଦିନ ପାଇଁ ଗୋଟେ ସାଂସଦ ହଉଛି, ତାର ବି ପିଲେ ପେନସନ, ସାରା ଜୀବନ ସେ ପେନସନ ପାଇବ। ତ ତାର ଏଗେନଷ୍ଟ କିଛି ମାନେ ବ୍ୟକ୍ତି ପ୍ରୋଟେଷ୍ଟ କରିଥିଲେ, ଆନ୍ଦୋଳନ କରିଥିଲେ। ଦେନ୍ ଆଉ ଗୋଟେ ତୁମେ ନ୍ୟାଚୁରାଲ ଜିନିଷ ଦେଖିବ, ଗୋଟେ ବିଧାୟକଙ୍କର ମାନେ ମୋବାଇଲ ପାଇଁ ଖର୍ଚ୍ଚ ପିଲେ ଦିଆଯାଏ, ମାସକୁ ତାଙ୍କୁ ଦିଆଯାଏ 1000 ଭଳି ଦିଆଯାଏ, ହେଲା। କିନ୍ତୁ ପିଲା ଦେଖ, ଆମର ଆଜିକାଲି ଡାଟା ପ୍ୟାକ୍ ଆମେ ଦେଖିବା, ଅନଲିମିଟେଡ ପ୍ୟାକ୍ 599, 599 ଯଦି ଡାଟା ପ୍ୟାକ୍ ଆମର ପକଉଛି, 3 ମନ୍ଥ ଯାଉଛି ପିଲେ। ତ ମାସକୁ ମାନେ ଅତି ବେଶୀରେ ₹200 ଯଦି ଗୋଟେ ବିଧାୟକଙ୍କର ମୋବାଇଲ ହିଁ ପଡେ ଅନଲିମିଟେଡ ପ୍ୟାକ୍, ସେମାନେ ଇଏ କର, ସେ ତ ବସିକି ଦିନ ରାତି ମୋବାଇଲରେ ମାନେ କିଛି କରନ୍ତି ନା ତାଙ୍କର, କିନ୍ତୁ ତାଙ୍କୁ ପିଲେ ଏତିକି ଟଙ୍କା ଦିଆଯାଏ ଅଧିକ। ତେଣୁ ବୁଝ ଜିନିଷଟା କଣ। ଏଇଭଳି ଭାବରେ ବ୍ୟୟବହୁଳ ଶାସନ ଖାଲି ଏତିକି ନୁହେଁ, ତାଙ୍କ ଗାଡି ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ, ଏଇ ସବୁ ଜିନିଷ ପାଇଁ ବହୁତ ଟଙ୍କା ପିଲେ ଖର୍ଚ୍ଚ ହୋଇଥାଏ। ଦେନ୍ ତାପରେ ଆଉ ଗୋଟେ ଆମେ 4 ନମ୍ବର ପଢୁଛେ, ଦଳୀୟ ସ୍ୱାର୍ଥ ସାଧନ। ପିଲେ, ଦଳୀୟ ସ୍ୱାର୍ଥ ସାଧନ ମାନେ କଣ? ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ଗଣତନ୍ତ୍ର ଆମେ ଶୁଣିଥିଲେ, ଆମମାନେ ପୂର୍ବ କ୍ଲାସରେ ପଢିଥିଲେ, ଗଣତନ୍ତ୍ରରେ କଣ ହୁଏ? ଯୋଉ ଦଳକୁ ସଂଖ୍ୟାଗରିଷ୍ଠତା ମିଳେ ବା ସଂଖ୍ୟାଗରିଷ୍ଠ ଲୋକ ମାନେ ଅଧିକ ଭୋଟ ପିଲେ ଯାହାକୁ ମିଳେ, ସେଇ ଦଳ ଶାସନ କରନ୍ତି, ହେଲା, ସେଇ ଦଳ ଶାସନ କରନ୍ତି। ତ ସେଇ ଦଳ ଯେତେବେଳେ ଶାସନ କରିବେ, ସେମାନେ କଣ କରିବେ? ସେମାନେ କଣ କରିବେ ନା ମାନେ ତାଙ୍କର ଗୋଟେ ଦଳୀୟ ମନୋବୃତ୍ତି, ତାଙ୍କ ଦଳକୁ କେମିତି ସେମାନେ ଉପରକୁ ନେବେ, ତାଙ୍କ ଦଳର ବଜେଟ କେମିତି ସେମାନେ ବଢେଇବେ, ଏଇ ସବୁ ମନୋବୃତ୍ତି ପିଲେ ତାଙ୍କର ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ସାଧନ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ, କେମିତି ଦଳକୁ ଭଲ ଭଲ ନେତା ରହିବେ। ଦଳୀୟ ନେତାମାନଙ୍କର ସ୍ୱାର୍ଥ ଯଦି ପୂରଣ ହଉଛି, ତାହେଲେ ସେମାନେ ଦଳ ଛାଡିବାକୁ ଯିବେନି, ହେଲା। ତ ତାଙ୍କୁ କେମିତି ଫୁଲଫିଲ କରାଯିବ, ଏଇଭଳି ଅନେକ ଚିନ୍ତା ଦଳୀୟ ନେତା ବା ଦଳୀୟର ଯିଏ ମୁଖ୍ୟ ଥାନ୍ତି, ତାଙ୍କ ମୁଣ୍ଡରେ ଏଗୁଡ଼ା ସବୁ ପିଲେ ରହିଥାଏ। ତେଣୁ ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇ ନେବାକୁ ବି କୁଣ୍ଠାବୋଧ ପିଲେ କରନ୍ତିନି। ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଓ ପ୍ରତିଯୋଗିତା ପିଲେ ବୃଦ୍ଧି ପାଏ ଏବଂ ସାମାଜିକ ଜୀବନ କଳୁଷିତ ହୁଏ, ହେଲା। ଏଇ ସବୁ ଜିନିଷକୁ ତୁମମାନଙ୍କୁ ଟିକେ ନଜର କରିବା ପାଇଁ ପଡିବ। ଦଳୀୟ ଶାସନ କାହାକୁ କୁହନ୍ତି ବୁଝିପାରିଲେ ତ? ଦଳୀୟ ଶାସନ, ଦଳୀୟ ମାନେ ସ୍ୱାର୍ଥ ସାଧନ, ଏଇଟା ଆଜିକାଲି ଆମେ ନିଜ ଡେଲି ଲାଇଫରେ ନିଶ୍ଚୟ ଦେଖୁଥିବେ। ଏଇ ସବୁ ପିଲେ ଆମେମାନେ ୟାକୁ ସବୁ କଣ କରୁଛେ କହିଲେ, ଏକ୍ସପିରିଏନ୍ସ କରୁଛେ ନିଜ ଜୀବନରେ। ଏଗୁଡ଼ା ସବୁ ଆମେ ଆଖିରେ ଦେଖୁଛେ। ଆମେ ବଡ ପିଲା ହେଲଣି ତ ତୁମେମାନେ ସମସ୍ତେ ଭଲରେ ଜାଣିପାରୁଥିବ, ଏଇସବୁ ଜିନିଷର ଅର୍ଥ ଗୁଡେ ତୁମେ ବୁଝିପାରୁଥିବ। ୟାକୁ ତୁମକୁ ବୁଝିବା କିଛି ଆବଶ୍ୟକ ନାହିଁ। ଯାହା ବୁଝୁଛ ପିଲେ, ସେଇ ଜିନିଷ ହିଁ ଏକ୍ଜାମରେ ଲେଖିବ, ମାର୍କ ନିହାତି ଭାବରେ ମିଳିବ। ଦେନ୍ ପିଲେ ଆଉ ଗୋଟେ ଆସୁଛି ତାପରେ କଣ ମାନେ ଦୁର୍ନୀତିର ପ୍ରାଦୁର୍ଭାବ। ପିଲେ, ଦୁର୍ନୀତିଟା ହଉଛି ନା ନାଇଁ ତୁମେମାନେ ବି ମାର୍କ କରୁଥିବ। ଗଣତନ୍ତ୍ରରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ କଣ ହୁଏ, ମାନେ ରାଜନୈତିକ ଦଳ ମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ମାନେ ଗୋଟେ ଗୋଟେ ରାଜ୍ୟରେ ତିନିଟା ଚାରିଟା ଏମିତି ରାଜନୈତିକ ମୁଖ୍ୟ ମୁଖ୍ୟ ଦଳ ଥାଏ, ସେମାନେ ସବୁ ଆ ଦେହରେ ମାନେ ଭୂମିକା ଗ୍ରହଣ କରିଥାନ୍ତି, ହେଲା। ସେମାନେ ନିର୍ବାଚନ ଲଢିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରନ୍ତି। ଯୋଉମାନେ ଧନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଶିଳ୍ପପତି ଅଛନ୍ତି, ତାଙ୍କଠାରୁ ଦଳକୁ ପିଲେ ଚାନ୍ଦା ମିଳିଥାଏ, ହେଲା। କାରଣ ମାନେ ଏମାନେ ତାଙ୍କୁ ସପୋର୍ଟ କରିବେ। ସେମାନେ ମାନେ ରାଜନୈତିକ ଦଳ କହିବେ ଯେ ଆମେ ମାନେ ଶାସନକୁ ଆସିଲେ ତୁମର ବ୍ୟବସାୟରେ ଆମେ ସପୋର୍ଟ କରିବୁ ତୁମକୁ। ତ ଏଇଭଳି ବିଭିନ୍ନ ପ୍ରକାର ଚାନ୍ଦା ସେମାନେ କଲେକ୍ଟ କରିଥାନ୍ତି।
ଆଉ ଏମିତି କରିକି ନିଜର ସ୍ୱାର୍ଥ ସାଧନ କରିବାକୁ ଚାହାନ୍ତି। ଯେତେବେଳେ ମାନେ ସମ୍ପୃକ୍ତ ଦଳ କ୍ଷମତା ହାସଲ ସୁଯୋଗ ପାଏ, ଫଳରେ ଦୁର୍ନୀତିର କ୍ଷେତ୍ର ପିଲେ ଶାସନ ଡୋରି ହାତକୁ ନେବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତି ରହିପାରିବେ ନାହିଁ। ଫଳରେ ଗଣତନ୍ତ୍ରରେ ଦୁର୍ନୀତିର ଦ୍ରୁମତାର କାୟା ବିସ୍ତାର କରି ଚାଲିଥାଏ। ହେଲା, ତେଣୁ ଏଇଟା ଭଲ ଭାବରେ ବୁଝ କେତେ ମାନେ ଏଇଟା ହେଲେ ସବୁଠୁ ମୁଁ ଭାବେ ଏଇ ଜିନିଷଟା ପିଲେ ସବୁଠାରୁ ବଡ ଗୋଟେ ଦୋଷ ଆମ ଗଣତନ୍ତ୍ରର, ଦୁର୍ନୀତିର ପ୍ରାଦୁର୍ଭାବ। ଆଉ ଏଇଟା ସବୁ କ୍ଷେତ୍ରରେ ପ୍ରାୟ ପିଲାମାନେ ସବୁ ମାନେ କରପସନ ପିଲେ ସବୁ ଜାଗାରେ ହୋଇଗଲେଣି। ତେଣୁ ଏଇଟା ବହୁତ ଖରାପ ଜିନିଷ ଗୋଟେ ଗଣତନ୍ତ୍ର ପାଇଁ। ଦେନ୍ ପିଲେ ଆସୁଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ପିଲେ, ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ ବୋଲି ତୁମେ ଜାଣୁଛ କଣ? ମାନେ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରନ୍ତି। ଯାହାକୁ ଅଧିକ ଭୋଟ ମିଳିବ ବା ସଂଖ୍ୟାଗରିଷ୍ଠଙ୍କ ମତ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହେଇଥାଏ। ଯାହାକୁ ପିଲେ ଅଧିକ, ଯୋଉ ଜିନିଷଟାକୁ ଅଧିକ ଲୋକ ସମର୍ଥନ କରିବେ, ସେଇ ଜିନିଷଟା ହିଁ ପିଲେ କଣ ହବ, ମାନେ ଭୋଟ ଦିଆହବ, ସେଇ ଲୋକକୁ ପିଲେ ଭୋଟ ଦିଆହବ ବା ସରି, ସେଇ ଲୋକ ହିଁ ପିଲେ ଶାସନ କରିବ, ତାଙ୍କରି କଥା ହିଁ ଗ୍ରହଣ କରାହବ, ଗୃହୀତ ହବ। ସୁତରାଂ ମାନେ ସଂଖ୍ୟା ଗରିଷ୍ଠତାର ଶକ୍ତିରେ ଶକ୍ତିବାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ବି ପ୍ରଣୟନ କରନ୍ତି, ଟିକସ ବସେଇ ଦିଅନ୍ତି, ଏମିତି ଅନେକ କାମ କରନ୍ତି, ଯୋଉଟା ଗଣତନ୍ତ୍ରର ଗୋଟେ ବଡ ବଡ ଦୋଷ। ଆଉ ଗଣତନ୍ତ୍ରର ଗୋଟେ ବଡ ଦୋଷ, ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ, ଶତକଡ଼ା 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ରହିଥାଏ। ପିଲେ, ଯଦି 100 ଜଣ ଆମର ଅଛନ୍ତି, ଏ 100 ଜଣ ଭିତରେ ଯଦି 51 ଜଣଙ୍କୁ ପିଲେ ସଂଖ୍ୟାଗରିଷ୍ଠତା ମିଳିଲା, ତାହେଲେ 49 ଜଣଙ୍କ ଉପରେ ସେମାନେ ମନମୁଖୀ ଶାସନ କରିବେ। ମାତ୍ର ଗୋଟିଏ ଦୁଇଟା, ଗୋଟିଏ ଦୁଇଟା ପିଲେ ଯଦି ଅଧିକ ହେଇଯାଉଛି, ଏଇଭଳି କ୍ଷେତ୍ରରେ ପିଲେ ଦେଖ କେଡ ବଡ ଏଇଟା ଗୋଟେ ଭୁଲ ଜିନିଷ ହୋଇଯାଇଥାଏ। ହେଲା, ତାପରେ କଣ ହଉଛି ନା ଗଣତନ୍ତ୍ରକୁ ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଇଥିଲେ ବି ମାନେ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ ହିଁ ଚାଲିଥାଏ। ମାନେ ଲୋକଙ୍କ ଶାସନ ଖାଲି ଗୋଟେ ନାଁକୁ ପିଲେ ହୁଏ, ଯୋଉଟା ଆମେ ତା ପରେ ପଢିବା, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ହେଲା, ତ ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର ମାନେ କଣ ନା ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତାକୁ ସୁରକ୍ଷିତ ରଖାଯାଇଥାଏ। ଆମେ ଏଇଟା ପଢିଥିଲେ, ଗଣତନ୍ତ୍ରରେ ଗୋଟେ ବ୍ୟକ୍ତିର ସାଧାରଣ ସେ ମତ ପ୍ରକାଶ କରିପାରିବ, ତା ଧର୍ମ ତା ଜାତିକି ସେ ଅନୁସରଣ କରିପାରିବ, ଏଥିରେ ତାକୁ କିଛି ବାଧା ଦିଆଯାଇ ପାରିବ ନାହିଁ। କିନ୍ତୁ ତାହା ଗୋଟେ ଅଳିକ କଳ୍ପନା ବ୍ୟତୀତ ଆଉ କିଛି ନୁହେଁ। ହେଲା, ଏଇଟା ଗୋଟେ ପିଲା ଗୋଟେ କଳ୍ପନା ବ୍ୟତୀତ ଆଉ କିଛି ନୁହେଁ। ସାଧାରଣ ବ୍ୟକ୍ତିଟେ ଯୋଉମାନେ କି ଶାସନ ପରିଚାଳନା, ସାଧାରଣ ବ୍ୟକ୍ତି ଯୋଉମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ। ଗୋଟେ ସାଧାରଣ ବ୍ୟକ୍ତି ଯିଏ ଶାସନ ପିଲେ ପରିଚାଳନା କରେ, ତାର ଏଇ ଯୋଉ ଗଣତନ୍ତ୍ର ବିଷୟରେ ମାନେ କୌଣସି ଧାରଣା ନଥାଏ ବା ପ୍ରକୃତ ସ୍ୱାଧୀନତା ଉପରେ କୌଣସି ଧାରଣା ତାର ନଥାଏ। ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏହି ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି ଆଉ ତାହାକୁ ନିୟନ୍ତ୍ରଣ କରିଥାନ୍ତି। ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଗୋଟେ ସ୍ୱପ୍ନ ଭଳିଆ ବା କଳ୍ପନା ମାତ୍ର ପିଲେ ରହିଯାଏ। ତେଣୁ ଗୋଟେ ଲୋକଟାକୁ ଯାହା ଶାସକ ଦଳର ନେତା କହିବେ ବା ଆମର ଯୋଉ ଅଧିକାରୀ ମାନେ ଯାହା କହିବେ, ପ୍ରଶାସନିକ ଅଧିକାରୀ ମାନେ, ସେ ସେଇଭଳି ପିଲେ କାମ କରିବା ପାଇଁ ବାଧ୍ୟ। ଯଦି ଏମିତି ନ ହୁଏ ପିଲେ, ତାପରେ ଅନେକ ଜାଗାରେ ଅତ୍ୟାଚାର ବି କରାଯାଏ ବା ସେଇଟାକୁ ସନ୍ଦେହ ଦୃଷ୍ଟିରେ ଦେଖି ଏଇଭଳି ଅନେକ ସମସ୍ୟା ଦେଖାଯାଇଥାଏ। ତେଣୁ ଏଇଭଳି କ୍ଷେତ୍ର ଗୋଟେ ପ୍ରକାର କଣ ଗଣତନ୍ତ୍ରର ଦୋଷ ଦୁର୍ବଳତା। ଦେନ୍ ପିଲେ ଆସୁଛି କଣ? ଗତି ମନ୍ଥର। ପିଲେ, ଏଇଟା ଲୁଚି ଯାଉଛି ଏଠୁ, ଭଲ ଭାବରେ ମାର୍କ କର। 8 ନମ୍ବର ପଏଣ୍ଟ ରହିଛି ପିଲେ ଗତି ମନ୍ଥର। ଗତି ମନ୍ଥର ମାନେ କଣ? ଗଣତନ୍ତ୍ର ଆଲୋଚନା ସମାଲୋଚନାର ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ସୁତରାଂ ଗଣତନ୍ତ୍ର ବଡ ଦୋଷ ହେଲା ଏହା ମନ୍ଥର ଗତି, ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଅନୁପଯୋଗୀ। ଆମେ ଜାଣିଛେ ଏଇଟା ବହୁତ ଆଲୋଚନା ସମାଲୋଚନାର ଶିକାର ହେଇଥାଏ। ତେଣୁ ଗୋଟେ ଯେତେବେଳେ ନିଷ୍ପତ୍ତି ନିଆହବ, କିଛି ଲୋକ ସମର୍ଥନ କଲେ, କିଛି ଲୋକ ସମର୍ଥନ କରିବେନି, ଯୁକ୍ତି ତର୍କ ବାଦ ବିବାଦ ଏହାରି ଭିତରେ ପିଲେ ଗୋଟେ ନିଷ୍ପତ୍ତି ଡିସିଜନ ହିଁ ନିଆଯାଇ ପାରିବନି। କାର୍ଯ୍ୟକାରୀ ହେବା ଦୂରର କଥା, କାର୍ଯ୍ୟକାରୀ ହେଲା ପରେ ବି ପିଲେ ପ୍ରୋଟେଷ୍ଟ ଚାଲିବ। ଆଉ ବହୁତ ପିଲେ ମାନେ ଏଇଭଳି ଏମିତି ଜିନିଷ ହବ ଯେ ଗୋଟେ ଭଲ ଶାସନ ହଉ, ମାନେ ସେଟା ଚାଲିବା ପିଲେ ବହୁତ କଷ୍ଟ ହେଇଯାଏ। ହେଲା, ତେଣୁ ତାପରେ 9 ନମ୍ବର ରହିଲା ଶାସନରେ ଅସ୍ଥିରତା। ପିଲେ, ଲୋକମାନଙ୍କର ମତ ଅନୁସାରେ ବା ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ନୁହେଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ବି ପିଲେ ବଦଳିଯାଏ। ଗୋଟେ ସରକାର ଯୋଉ ନୀତି କରିଥିବ, ଆଉ ଗୋଟେ ସରକାର ଆସିଲେ ସେ ନୀତିକୁ ପିଲେ ବଦଳେଇ ଦେବେ। ଏଇଭଳି କ୍ଷେତ୍ରରେ ପିଲେ କଣ ହବ? ନିଶ୍ଚିନ୍ତ ଭାବରେ ସମସ୍ୟା ଦେଖାଯିବ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜ ନିଜ ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ମାନେ ଦଳରେ ଏବଂ ଦଳୀୟ ଶାସନର ଅସ୍ଥିରତା ବୃଦ୍ଧି ପାଇଥାଏ। ସୁତରାଂ ବା ଏକ ସ୍ଥିର, ସ୍ଥାୟୀ, ସୁଦୃଢ ଶାସନ ଗଣତନ୍ତ୍ରର ଅନେକ ସମୟରେ ସ୍ୱପ୍ନ ହୋଇଯାଏ। ତେଣୁ ପିଲେ, ଆମେମାନେ ଏବେ ପଢିଲେ ମାନେ ଗଣତନ୍ତ୍ରର ଦୋଷ ଦୁର୍ବଳତା। ଦେଖୁଛ ତ କେତେ କୋଉ ଭଳି ଭାବରେ ଦୋଷ ଆଉ ଦୁର୍ବଳତା ବାହାରୁଛି ଗୋଟେ ଗଣତନ୍ତ୍ରରେ। ମାନେ କେତେଟା ଜିନିଷ ଦେଖ, ଯୋଉଟାକ ପଢିଲା ବେଳେ ତୁମକୁ ପଢେଇଲା ବେଳେ ପିଲେ ଦୁଃଖ ଲାଗେ। ଏଇ ସବୁ ଜିନିଷ ଗୁଡାକରେ କେତେ ପରିମାଣରେ ଦୋଷ ରହିଛି, ଯୋଉଟା ଆମ ଗଣତନ୍ତ୍ର ଶାସନକୁ ବହୁ ଭାବରେ ସେ କଣ କରୁଛି, ମାନେ କଳଙ୍କିତ କରୁଛି ବା କଳୁଷିତ କରୁଛି। ତେଣୁ ଆଜି ପିଲେ ଆମେ ଏଇ ଗୋଟିଏ ଟପିକ ପଢିବା। ଏଇ ଗୋଟିଏ ଟପିକ ତୁମେମାନେ ଭଲସେ ପଢ, ଭଲରେ ମନେ ରଖ ପିଲେ, ନୋଟ ଗୁଡ଼ିକ ଭଲସେ କରିବ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ ମନେ ରହିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି? ୟା ପରବର୍ତ୍ତୀ ପାର୍ଟରେ ଆମେ ପଢୁଛେ ଗଣତନ୍ତ୍ରର ସଫଳତା ପାଇଁ କଣ କଣ ସବୁ ଉପାଦାନ ରହିଛି, ଆମେ ସେ ବିଷୟରେ ପଢିବା। ସେଥିପାଇଁ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ତୁମେ ନୋଟକୁ ପିଲେ ମନେ ରଖ। ଯଦି ତୁମମାନଙ୍କର +2ରେ ଇକୋନୋମିକ୍ସ ରହିଛି, ତାହେଲେ ପିଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ତୁମେମାନେ ଯାଇ ଫ୍ରିରେ ଇକୋନୋମିକ୍ସ କ୍ଲାସ କରିପାରିବ, ମ୍ୟାଥ କ୍ଲାସ କରିପାରିବ ଆମ ଚ୍ୟାନେଲରେ। ତା ସହିତ ଇଂଲିଶ ଗ୍ରାମାର ର ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ଯୋଉମାନେ ପ୍ରିପେୟାର ହଉଛ, ସେମାନେ ଇଂଲିଶ ଗ୍ରାମାର କ୍ଲାସ କରିପାରିବ ବା ତୁମେମାନେ ବି +2 ପିଲା ଇଂଲିଶ ଗ୍ରାମାର କ୍ଲାସ ପିଲେ ଫ୍ରି ଅଫ କଷ୍ଟରେ କରିପାରିବ, ଯୋଉଥିରେ ବହୁତ ବଢିଆ ଭାବରେ ଆମେ ସବୁକୁ ଡିଟେଲରେ ଓଡ଼ିଆରେ ବୁଝେଇଛେ ଇଂଲିଶ ଗ୍ରାମାରକୁ। ଆଉ ତୁମେମାନେ ସବୁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯେଉଁମାନେ ମାନେ ନିଶ୍ଚିତ ଭାବରେ କ୍ଲାସ ଗୁଡ଼ିକ କରିବ। ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ପିଲେ କରିବ। ତୁମେମାନେ ଯେତେ ସବସ୍କ୍ରାଇବ କରିବ, ମତେ ପିଲେ ସେତେ ପିଲେ ଇନ୍ସପିରେସନ ମିଳିବ। ତୁମମାନଙ୍କର ଲାଇକ୍ କମେଣ୍ଟ ହିଁ ମତେ ପିଲେ ଇନ୍ସପିରେସନ ଦବ ମତେ ଭଲସେ ପଢିବା ପାଇଁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆଜିର କ୍ଲାସ ଏତିକିରେ ରହିଲି ପିଲେ, ଧନ୍ୟବାଦ, ଜୟ ଗୁରୁ।